ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶି ରହିଛି। ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ପରିବର୍ତ୍ତନ ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତି ଜୀବନରେ ଭଲ ଓ ଖରାପ ପ୍ରଭାବ ପଡ଼ିଥାଏ। ଗ୍ରହମାନଙ୍କର ସ୍ଥିତି ବଦଳିବା ଯୋଗୁଁ ରାଶିମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ବ୍ୟକ୍ତି ଜୀବନରେ ଖୁସି ଓ ଦୁଃଖର ସମୟ ମଧ୍ୟ ଆସିଥାଏ। ତେବେ ଆସନ୍ତା ଡିସେମ୍ବର 16ରେ ମାଣବସା ଗୁରୁବାର ଶେଷ ପାଳି ପଡ଼ୁଛି। ବନ୍ଧୁଗଣ, ତେବେ ଜ୍ୟୋତିଷଙ୍କ ମତରେ ଏହି ଦିନଠୁ ହଠାତ୍ ବଦଳିବାକୁ ଲାଗିବ ଚାରୋଟି ରାଶିଙ୍କର ଭାଗ୍ୟ। ତେବେ କ'ଣ ହେବ ଭାଗ୍ୟରେ ପରିବର୍ତ୍ତନ ଏବଂ ଏଥିରୁ କେଉଁ ସବୁ ରାଶିମାନେ ଉପକୃତ ହେବେ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଓ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଚାରିଗୋଟି ରାଶିଙ୍କ ବିଷୟରେ। ପ୍ରଥମ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ଧନର ଆଗମନ ହେବା ସହ ନୂତନ ବ୍ୟବସାୟ ଆରମ୍ଭ କରିବେ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିବ। ସମାଜରେ ଆପଣଙ୍କର କୀର୍ତ୍ତି ସ୍ଥାପନ ହେବ। ଆପଣ ଯେତେ ଆଶା କରିଥିବେ, ତାଠାରୁ ଅଧିକ ଫଳ ଆପଣଙ୍କୁ ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ମଧ୍ୟ ହୋଇପାରେ ଏବଂ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାରୁ ଅଚାନକ ଧନ ଲାଭ ହେବ ଏବଂ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବାର ସମୟ ଆସିଯାଇଛି ଏବଂ ଛାତ୍ରମାନେ ପାଠପଢ଼ାରେ ମନୋନିବେଶ କରିବେ। ତେବେ ଏହି ଶେଷ ଗୁରୁବାର ଠାରୁ ମହାଲକ୍ଷ୍ମୀଙ୍କର ବିଶେଷ କୃପା ଏହି ରାଶିଙ୍କ ଉପରେ ରହିବ। ତୃତୀୟ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାରୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଆପଣଙ୍କର ଧନଲାଭ ମଧ୍ୟ ହେବ। କୌଣସି କ୍ଷେତ୍ରରେ ଉନ୍ନତି କରିବା ସହ ନୂଆ ପରିଚୟ ସୃଷ୍ଟି କରିବେ ଏବଂ ଆଗାମୀ ସମୟରେ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଆପଣଙ୍କର ସମୟ ଖୁସିପୂର୍ଣ୍ଣ ରହିବ। ତେବେ ଆଗାମୀ 16ରୁ ବଦଳିବ ଆପଣଙ୍କର ଭାଗ୍ୟ। ଶେଷ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କର ମା ଲକ୍ଷ୍ମୀଙ୍କ କୃପାରୁ କଠିନରୁ କଠିନ କାମରେ ସଫଳ ହେବେ ଏବଂ ଅପାର ଧନ ସମ୍ପତ୍ତି ହାସଲ ମଧ୍ୟ କରିବେ। ଆପଣଙ୍କ ପରିବାରର ସଦସ୍ୟଙ୍କ ପାଇଁ ନୂଆ ଜିନିଷ କିଣିବେ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟରେ ଗୃହରେ ଆରମ୍ଭ ମଧ୍ୟ ହୋଇପାରେ। ବନ୍ଧୁଗଣ, ଆପଣମାନେ ଜାଣିଲେ ଏହି ଚାରିଗୋଟି ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଛି ଶେଷ ମାଣବସା ଗୁରୁବାର ଦିନଠାରୁ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।